Hello everyone.
ଆଜି ଆସନ୍ତୁ ତ୍ରିପୁରା ଓ ବାଂଲାଦେଶ ବର୍ଡ଼ରକୁ ଯିବା। ସେ ଜାଗାଟା ଆମ ରେସିଡେନ୍ସିଆଲ କମ୍ପ୍ଲେକ୍ସଠୁ କମ୍ ସେ କମ୍ 3 ଘଣ୍ଟା ଦୂରରେ ଅଛି। ରାସ୍ତାର ମଜା ବି ନେବା। ଫାଇନାଲି ସେ ଜାଗାରେ ପହଞ୍ଚିବା, ଜାଗାକୁ ଦେଖିବା, ଜାଗା ବିଷୟରେ ବି ଜାଣିବା। ପୁରା ଜର୍ଣ୍ଣିରେ ଆମମାନଙ୍କ ସହିତ ବନିକି ରହନ୍ତୁ। ଆସନ୍ତୁ ମୋ ସହିତ।
ଦୀର୍ଘ 3 ଘଣ୍ଟାର ସଫର ପରେ ଆମେମାନେ ବର୍ତ୍ତମାନ ଆମ ଡେଷ୍ଟିନେସନ ପାଖାପାଖି। ଏସବୁ ଗାଁ ବାଂଲାଦେଶ ବର୍ଡ଼ର ପାଖାପାଖି ଗାଁ, ଆଉ ଏଠି ଅଧିକରୁ ଅଧିକ ଲୋକ ବାଂଲାଦେଶୀ ମୁସଲିମ ହିଁ ଆମେମାନେ ଦେଖିବା ପାଇଁ ପାଇବା। NH 8ରେ ସାବ୍ରୁମ ଯିବା ପଥରେ ଆମେ ଦେଖିଲୁ କାଶତଣ୍ଡି ଫୁଲମାନେ ନିର୍ଲୋଭ ସୌନ୍ଦର୍ଯ୍ୟର ପ୍ରତୀକ। ଅଗରତାଲାରୁ ସାବ୍ରୁମ ଯିବା ପଥରେ ଏହି ଫୁଲ ଦେଖିଲେ ଯାତ୍ରୀମାନେ ମନେ କରନ୍ତି ଯେ ପ୍ରକୃତି ସେମାନଙ୍କୁ ସ୍ୱାଗତ କରୁଛି। ମୈତ୍ରୀ ସେତୁ ପଥରେ ଏହି ଫୁଲ ଗୋଟେ ଚିହ୍ନ, ସାଧାରଣତା ମଧ୍ୟରେ ସୌନ୍ଦର୍ଯ୍ୟର ମିତ୍ରତା। ଯେପରି ଏହି ପଥ ଦୁଇ ଦେଶକୁ ଯୋଡ଼େ, ସେପରି ଏହି ଫୁଲ ମନ ଓ ପ୍ରକୃତିକୁ ମଧ୍ୟ ଯୋଡ଼ିଥାଏ।
ହେଉଛି ସାଙ୍ଗମାନେ ସାଉଥ ତ୍ରିପୁରାର ହେଡ଼କ୍ୱାର୍ଟର, ଯେଉଁଟାକୁ ବେଲୋନିଆ ବୋଲି କହୁଛନ୍ତି। ଆଉ ଏଇ ବେଲୋନିଆର ଏଣ୍ଡିଂ ପଏଣ୍ଟ ହେଉଛି ଆମର ଇଣ୍ଡିଆ ବାଂଲାଦେଶ ବର୍ଡ଼ର। ଆପଣମାନେ ଦେଖିପାରୁଥିବେ, ସେଇଠି ଅଛି।
ଏହାର ନାଁ ହେଉଛି ମହୁରୀଘାଟ ଲ୍ୟାଣ୍ଡ ଚେକ୍ ପୋଷ୍ଟ। ଆସନ୍ତୁ ଦେଖିବା। ଲ୍ୟାଣ୍ଡ ପୋର୍ଟଟା ବାଂଲାଦେଶ ବର୍ଡରରେ ଅଛି ଆଉ ସାଉଥ ତ୍ରିପୁରାର ଲାଷ୍ଟ ପଏଣ୍ଟ। ତ୍ରିପୁରା ଷ୍ଟେଟ୍ର ଟୋଟାଲ ଆଠଟା ଲ୍ୟାଣ୍ଡ ପୋର୍ଟ ଭିତରୁ ଏଇଟା ଗୋଟେ। ଗେଟ୍ ପାଖରେ ତ କ୍ୟାମେରା ପ୍ରୋହିବିଟେଡ୍ ସାଙ୍ଗମାନେ, ବଟ୍ କିଛି ମୁହୂର୍ତ୍ତ ପାଇଁ ମୁଁ ଏଠି କ୍ୟାପଚର କରିନେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଗେଟ୍ ଅଛି, ଯେଉଁ ମସଜିଦ୍ ଟାଇପ୍ର ଅଛି, ସେଟା ବାଂଲାଦେଶ ବର୍ଡର ଆଉ ତାର ଏପଟ ସାଇଡ଼ଟା ଆମର ଇଣ୍ଡିଆ। ଆଉ ସେଠି ଟ୍ରକ୍ ସବୁ ରଖାହେଇଛି, କାରଣ ଟ୍ରକ୍ରେ ସବୁ ଆମର ଜିନିଷପତ୍ର ଏପଟ ସେପଟ ହୁଏ। ବାଂଲାଦେଶର ଜିନିଷ ଆମ ଇଣ୍ଡିଆକୁ ଆସିପାରିବ ଆଉ ଇଣ୍ଡିଆର ଜିନିଷ ସେପଟେ ବାଂଲାଦେଶକୁ ଯାଇପାରିବ। ଆସନ୍ତୁ ଦେଖିବା ଆମେମାନେ ଟ୍ରକ୍ରେ କେମିତି ଲୋଡ଼ିଂ ଆଣ୍ଡ ଅନଲୋଡ଼ିଂ ହେଉଛି। ମୁଁ ସେଟା ବି କ୍ୟାପଚର କରିଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଲେଖା ହେଇଛି ମହୁରୀଘାଟ ଇମିଗ୍ରେସନ ଚେକପୋଷ୍ଟ। ଜିନିଷ ସବୁ କେମିତି ଲୋଡ଼ିଂ ଆଣ୍ଡ ଅନଲୋଡ଼ିଂ ହେଉଛି ଦୁଇ ଦେଶ ମଧ୍ୟରେ। କିନ୍ତୁ ଏଇ ଟ୍ରକ୍ ଗୁଡ଼ା ସବୁ ଗୋଟେ ଲିମିଟେଡ୍ ଏରିଆ ଭିତରେ ରହିକି ହିଁ ଜିନିଷ ସବୁ ଏପଟ ସେପଟ କରିପାରିବେ ସାଙ୍ଗମାନେ। ଏବେ ଆସନ୍ତୁ ଯିବା ଆମର ଜିରୋ ଲାଇନ୍ ଜୋନ୍କୁ। ଜିରୋ ଲାଇନ୍ ଜୋନ୍କୁ ବର୍ଡର କରେଣ୍ଟ ଲାଇନ୍ ଏରିଆ ବୋଲି ବି କୁହାଯାଏ ସାଙ୍ଗମାନେ, ଯେଉଁଥିରେ ତାରବାଡ଼ ଫେନ୍ସିଂ ସହ କରେଣ୍ଟ ବି ଦିଆଯାଇଛି। ଆଉ ଏଇ ଜିରୋ ଲାଇନ୍ ଜୋନ୍ଟା ଆକ୍ଚୁଆଲି ବହୁତ ହି ସେନ୍ସିଟିଭ୍ ଜୋନ୍, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବର୍ଡରକୁ ସିକ୍ୟୁରିଟି ଦେବା, ଶାନ୍ତି ରକ୍ଷା କରିବା, ଜବରଦସ୍ତିର ପ୍ରବେଶ, ଚୋରା ଚାଲାଣ ଏବଂ କନଫ୍ଲିକ୍ଟ କିମ୍ବା ସଂଘର୍ଷକୁ ମଧ୍ୟ ରୋକିବା।
ଦେଖନ୍ତୁ, ଏ ବର୍ଡ଼ରଟା ମାନେ ଏଇଟା ଆମେ ଇଣ୍ଡିଆର ବର୍ଡ଼ର ଉପରେ ଠିଆ ହେଇଛୁ। ତାର ନେକ୍ସଟ ପାର୍ଟଟା ହେଉଛି ବାଂଲାଦେଶ ବର୍ଡ଼ର।
ମହୁରୀଘାଟ ଚେକପୋଷ୍ଟ ଦେଖି ସାରିଲା ପରେ ଏବେ ଆମେମାନେ ଚାଲିଲୁ ମୈତ୍ରୀ ସେତୁ ଅଭିମୁଖେ। ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ କହିଲେ ନ ସରେ ସାଙ୍ଗମାନେ। ପ୍ରକୃତିରେ ସେ ସବୁଜିମା ଆଉ ସୁନ୍ଦର ପରିବେଶ ଭିତରେ ଆମେମାନେ ଯାଇକି ପହଞ୍ଚିଗଲୁ ଫାଇନାଲି ଆମମାନଙ୍କ ଡେଷ୍ଟିନେସନରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆସନ୍ତୁ ଦେଖିବା ଇଣ୍ଡିଆ ବାଂଲାଦେଶ ସମ୍ପର୍କର ପ୍ରତୀକ ମୈତ୍ରୀ ସେତୁ, ଯେଉଁଟାକି ଆମର ସାବ୍ରୁମରେ ଅବସ୍ଥିତ ଆଉ ଆମ ତ୍ରିପୁରା ଷ୍ଟେଟ୍ର ଲାଷ୍ଟ ବର୍ଡ଼ର। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୈତ୍ରୀ ସେତୁ ଉପରେ ମୋତେ ଗୋଟେ ସୁନ୍ଦର ମିତ୍ରଟେ ମିଳିଗଲା। କେତେ ସୁନ୍ଦର ହେଇଛି ପୁରା ଛୁଆଟା।
ଏମାନଙ୍କ ପାଇଁ ତ ଫ୍ରି ମୁଭମେଣ୍ଟ, ସବୁ ବାଉଣ୍ଡ୍ରି ତ ମଣିଷମାନଙ୍କ ପାଇଁ। ଏଇ ଇନୋସେଣ୍ଟ ଆନିମଲ ମାନେ କ'ଣ ହିଁ ଜାଣୁଛନ୍ତି, କ'ଣ ଇଣ୍ଡିଆ ବର୍ଡର ଆଉ କ'ଣ ବାଂଲାଦେଶ ବର୍ଡର।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଷ୍ଟପ୍ ଲେଖା ହେଇଛି। ତାର ମିନିଂ ହେଉଛି ଆମର ଏଇଟା ତ୍ରିପୁରାର ଲାଷ୍ଟ ପଏଣ୍ଟ, ମାନେ ଲାଷ୍ଟ ବର୍ଡ଼ର। ଆର ମାନେ ହେଉଛି ଏଇଟା ଇଣ୍ଡିଆର ବି ଲାଷ୍ଟ ଷ୍ଟପେଜ। ଏଇ ବାଉଣ୍ଡ୍ରି ପରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ନୋ ମ୍ୟାନ୍ସ ଲ୍ୟାଣ୍ଡ। ତାର ମାନେ ହେଉଛି ଏଇଟା କାହାର ବି ଲ୍ୟାଣ୍ଡ ନୁହଁ, ନାହିଁ ଇଣ୍ଡିଆର ଲ୍ୟାଣ୍ଡ, ନାହିଁ ବାଂଲାଦେଶର ଲ୍ୟାଣ୍ଡ। ସେଥିପାଇଁ ତାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ବୋଲି କୁହାଯାଏ। ଆଉ ନୋ ମ୍ୟାନ୍ସ ଲ୍ୟାଣ୍ଡର ସେପଟ ସାଇଡ଼୍ରେ ଆମର ବାଂଲାଦେଶ ବର୍ଡ଼ର ଷ୍ଟାର୍ଟ ହେଇଯିବ। ଯେମିତି ଏଇଟା ଇଣ୍ଡିଆର ଲାଷ୍ଟ ଷ୍ଟପେଜ, ସେଠୁ ଆମର ବାଂଲାଦେଶର ବର୍ଡ଼ର ଷ୍ଟାର୍ଟ ହେଇଗଲା।
ମୈତ୍ରୀ ଶବ୍ଦର ଅର୍ଥ ହିଁ ହେଉଛି ମିତ୍ରତା ସାଙ୍ଗମାନେ। 1.9 କିଲୋମିଟର ଲମ୍ବା ଏହି ସେତୁଟା ଏଇ ଫେନି ରିଭର ଉପରେ ହିଁ ନିର୍ମାଣ କରାଯାଇଛି। ଆଉ ଏହି ସେତୁଟା ତ୍ରିପୁରାର ସାବ୍ରୁମକୁ ବାଂଲାଦେଶର ରାମଗଡ଼ ସହିତ ସିଧାସଳଖ ଭାବରେ ଯୋଡ଼ିଛି। ଦୁଇ ଦେଶ ମଧ୍ୟରେ ବିଦ୍ୟୁତ, ରେଳ, ସାଂସ୍କୃତିକ ସମ୍ପର୍କ ଏବଂ ବିଜନେସକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ଛୋଟ ପ୍ରୟାସଟେ କରିଛନ୍ତି ନରେନ୍ଦ୍ର ମୋଦିଜୀ ଆଉ ଶେଖ ହସିନାଜୀ। ଆଉ ଏଇ ସେତୁଟା ଏଇ ଦୁଇ ଜଣଙ୍କ ଦ୍ୱାରା ହିଁ ଇନାଗୁରେଟ୍ କରାଯାଇଥିଲା।
ଆଉ ଏଇ ଫେନି ରିଭରଟା ଆମର ଏଇ ମୈତ୍ରୀ ସେତୁ ତଳେ ନୋ ମ୍ୟାନ୍ସ ଲ୍ୟାଣ୍ଡ ଦେଇକି ହିଁ ବାଂଲାଦେଶକୁ ଯାଇଛି ସାଙ୍ଗମାନେ। ଏହି ମୈତ୍ରୀ ସେତୁଟା ସାଙ୍ଗମାନେ 2021 ମସିହାରେ ବନା ହେଇଥିଲା ଦୁଇ ଦେଶ ମଧ୍ୟରେ ମିତ୍ରତା ସ୍ଥାପନ ପାଇଁ। ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ ଯେମିତି ଟ୍ରେଡିଂ ହେଇପାରିବ, ଆମର ଲୋକ ଯିବା ଆସିବା କରିପାରିବେ, ବିଜନେସ୍ ହେଇପାରିବ, ଟ୍ରେଡ୍ ହେଇପାରିବ, ତାକି ଏଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ, ସେଥିପାଇଁ ବନା ହେଇଥିଲା। ମିତ୍ରତା ସମ୍ପର୍କର ପ୍ରତୀକ, ସେଥିପାଇଁ ତା ନାଁ ଦିଆହେଲା ମୈତ୍ରୀ ସେତୁ।
ଆଜି ଆମେ ଯୋଉଠି ଠିଆ ହେଇଛେ ସାଙ୍ଗମାନେ, ଏଇଟା ହେଉଛି ଇଣ୍ଟରନ୍ୟାସନାଲ ବର୍ଡର। 1947 ଏଇ ଇଣ୍ଟରନ୍ୟାସନାଲ ବର୍ଡରଟା ଥିଲା ଇଣ୍ଡିଆ ଆଉ ପାକିସ୍ତାନର, ଯେଉଁଟାକି ଇଷ୍ଟ ପାକିସ୍ତାନ ଥିଲା। କିନ୍ତୁ 1971ରେ ଯେତେବେଳେ ଆମର ବାଂଲାଦେଶ ଲିବରେସନ୍ ପାଇଲା, ତ ଏଇ ଇଣ୍ଟରନ୍ୟାସନାଲ ବର୍ଡରଟା ବର୍ତ୍ତମାନ ଇଣ୍ଡିଆ ଆଉ ବାଂଲାଦେଶ ଉପରେ ଅଛି। ଆଉ ଏଇ ହିଁ ବର୍ଡର ଉପରେ ଆମର ମୈତ୍ରୀ ସେତୁଟା ବନା ହେଇଛି ବାଂଲାଦେଶ ଆଉ ଇଣ୍ଡିଆ ମଧ୍ୟରେ ମିତ୍ରତା ସ୍ଥାପନ ପାଇଁ। କିନ୍ତୁ ବର୍ତ୍ତମାନ ଏ ମୈତ୍ରୀ ସେତୁଟା ଓପନ୍ କରାହେଇନି ଏପର୍ଯ୍ୟନ୍ତ। ଆଉ ପୁରା ଲାଷ୍ଟ ପଏଣ୍ଟ ଏଇଟା ଇଣ୍ଡିଆର ଆଉ ତ୍ରିପୁରାର। ଆଉ ବହୁତ ସୁନ୍ଦର ଜାଗା, ଗୋଟେ ଭିଜିଟ୍ କରିବା ଜାଗା। ବର୍ତ୍ତମାନ ସନ୍ଧ୍ୟା ହେବା ପାଇଁ ଆସିଲେଣି ଆଉ କେତେ ସିକ୍ୟୁରିଟି ଫୋର୍ସ ବର୍ତ୍ତମାନ ପ୍ରୋଟେକ୍ସନ୍ ଦେବା ଷ୍ଟାର୍ଟ କରିସାରିଲେଣି।
ଯେହେତୁ ସେତୁଟି ଓପନ୍ କରାଯାଇନି, ସାବ୍ରୁମ ଆସିଥିବା ଭିଜିଟର୍ସ ମୈତ୍ରୀ ସେତୁ ଭିଜିଟ୍ରେ ନିଶ୍ଚିନ୍ତ ଆସନ୍ତି। ମୈତ୍ରୀ ସେଟଅପ୍ ଆଉ ମୈତ୍ରୀ ସେତୁ ମାତ୍ର ଏକ ପ୍ରକଳ୍ପ ନୁହେଁ ସାଙ୍ଗମାନେ, ଏହା ହେଉଛି ଦୁଇ ଦେଶର ହୃଦୟର ସେତୁ, ଯାହାକି ଆଗାମୀ ପିଢ଼ି ପାଇଁ ଶାନ୍ତି, ବିକାଶ ଓ ମିତ୍ରତାର ଏକ ନୂଆ ଅଧ୍ୟାୟ ନିଶ୍ଚିତ ଲେଖିବ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।